ଥିଲା ବୋଲିକି ମୁଁ ବଡ଼ି ସକାଳୁ ଉଠିକି ଘର ଦ୍ୱାର ଟିକେ ପରିଷ୍କାର କରିବା ପାଇଁ ଲାଗି ଯାଇଥିଲି। ଆଉ ଗେଲି ବାବା ସାଡ଼େ ଆସିକି କହୁଥିଲେ, "ଘରମଣି, ତମେ ଜାଣିଛ ମୁଁ ତମ ପାଇଁ କ'ଣ ଆଣିଛି?" ମୁଁ କହିନି, "କ'ଣ ଆଣିଛ କିଲୋ?" "ଦେଖୁନା ତମ ପାଇଁ କ'ଣ ଆଣିଛି।" କାଲି ଶାଗ ଗଛଟା କ୍ଷତି ହେଇଯାଇଥିଲା ବୋଲିକି ମୋ ମନଟା ବହୁତ ସାରା କଷ୍ଟ ଥିଲା। ଆଉ ସ୍ୱାମୀ ମୋ ମନ ଜାଣିକି ଶାଗ ଘିନି ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା କାଲି ଆମର ଗଲା ବୁଧବାର ହାଟପାଳି ମିତ୍ରପୁରରେ, ସେଥିପାଇଁ ଆମର ବହୁତ ସାରା ସେଠି ପରିବା ବିକ୍ରି ହୁଏ। ଆଉ ଗେଲି ବାପା ବହୁତ ସାରା ପରିବା ଆଣିଥିଲେ ଆଉ ଶାଗ ନେଇ ଆସିକି ମୋତେ ନ ଦେଖିକି ଲୁଚେଇକି ରଖିଦେଇଥିଲେ ପିଢ଼ା ଉପରେ। ଆଉ ମୁଁ ଆଜି ଦେଖିଲା ବେଳକୁ ମୋ ଶାଗଟେ ବହୁତ ଖୁସି ହେଇଥିଲି। ଘରମଣି ଆଜି ଶାଗ ଖାଇବେ। ଆଉ ଶୁଣିଲ ଘରମଣି, ଆଜି ରସୁଣ ଦେଇକି ବଡ଼ି ଦେଇକି ବଢ଼ିଆ ସେ ଆମ ଓଡ଼ିଆ ଘରେ ଛୁଙ୍କଟା ମାରିବ, ବଡ଼ ଠିକ୍ ଲାଗିବ। ଆପଣମାନେ ସାଙ୍ଗମାନେ ଜାଣିଛନ୍ତି, ହେଉଛି ଆମର ସବସ୍କ୍ରାଇବ୍ ଭାଇ ଜଣେ କମେଣ୍ଟ ଲେଖିଥିଲେ, "ଶାଗ ଗଛଟା ତୁମର ଭାସି ଯାଇଛି, ଭଲ ହେଇଛି। ଭାଇ, ଶାଗ ଗଛଟା ଟିକେ ଲଗାଅ, ତାପରେ ହେଉଛି କ୍ଷତି ହେଇଗଲେ କେତେ ମନ କଷ୍ଟ ହୁଏ ତମେ ଜାଣିପାରିବ।" ଆଉ ସେଥିପାଇଁ ମୋ ମନ ବହୁତ କଷ୍ଟ ହେଇଥିଲା, ମୋ ମନ କଷ୍ଟ ହେଇଥିଲା। ମୋ ସ୍ୱାମୀ ଆଜି ଶାଗ ଘିନି ଆସିଥିଲେ। ଆଉ ମୁଁ ଡେରି ନକରି ଯାଇ ମୋ ସ୍ୱାମୀଙ୍କ ଗୁପଚୁପ ବ୍ୟବସାୟ କାମରେ ଟିକେ ଲାଗିଯାଇଥିଲି। ଆଉ କାଦ ଏତେ ସାରା ଆଳୁରେ ବାହାରୁଥିଲା ଯେ ବହୁତ ସାରା କାଦ, ଦୁଇ ଚାରି ପାଣି ଧୋଇବା ପାଇଁ, ପରିଷ୍କାର କରିବା ପାଇଁ, ଧୋଇବା ପାଇଁ ଲାଗିଯାଇଥିଲି। ଆଉ ଗେଲି ଝିଅ ଆସି ମୋ ଉପରେ ନାଉ ହେଇ ପଡ଼ିଥିଲା। ମୁଁ କ'ଣ ଲୋ, ଆଜି ମୋ ଉପରେ ନାଉ ହେଇ ପଡ଼ିଛୁ? ଗେଲି ଝିଅଟା ଆଜି ବହୁତ ଖୁସି ଅଛି। "ମା, ମୁଁ ଦାନ୍ତ ଘଷିଲିଣି, ମୋତେ ଦୁଇଟା ଖାଇବା ପାଇଁ ଦିଅ।" ମୁଁ କ'ଣ ତୋତେ ଖାଇବା ପାଇଁ ଦିଅ? ମୁଁ ପରା ମା କାମ କରୁଛି ଲୋ, ତୁ ଯାଉନି ଟିକେ ଖାଇଦେବୁ। ଆମ ଓଡ଼ିଆ ଘରେ ଝିଅମାନେ ମାଆଙ୍କ ହାତରେ ନ ଖାଇଲେ ହେବନି। ଯେତେ ପାଖରେ ଥାଉ ମା ହାତରୁ ନିହାତି ଖାଇବେ। ଆଉ ମୁଁ ଯେମିତି କାଲି ମୋ ମା ହାତକୁ ସବୁବେଳେ ଚାହୁଁଥିଲି, ମୋ ଗେଲି ଝିଅ ମୋ ହାତକୁ ସେମିତି ଚାହୁଁଥିଲି। ଆଜି ପଡ଼ିଯାଇଥିଲା ମୋ ମା କଥା ମନେ। ଆଉ ମୁଁ ଯାଇକି ଗେଲି ବାପା ସରିଯାଇଥିଲା ବୋଲି ବିସ୍କୁଟଟେ, ଆଉ ଗେଲି ବାପା କାଲି ଆଣିଥିଲେ ବ୍ରିଟାନିଆ ବିସ୍କୁଟ, ବଡ଼ ବିସ୍କୁଟଟେ ଘିନି ଆସିଥିଲେ। ଆଉ ଗେଲି ଝିଅ କେମିତି ଗାଲରେ ଧରିକି ଅନେଇଛି ଖାଇବ ବୋଲିକି। ମୁଁ କହିଲି, "ନେ ଚାରି ପାଞ୍ଚ ଖଣ୍ଡ ମା ଖାଇଲୁ, କେତେ ଖଣ୍ଡ ଖାଇବୁ?" "ମା, ମୋତେ ପାଞ୍ଚ ଖଣ୍ଡ ଦିଅ।" ଆଉ ଆମର ଯେଉଁ ଧନ ବିଲେଇଟେ ଅଛି, ସିଏ ବି କହୁଥିଲା, ତାକୁ ବି ବହୁତ ଭୋକ, ସିଏ ବି ଖାଇବା ପାଇଁ ଲାଗିଯାଇଥିଲା। ଆଉ ସିଏ କହୁଥିଲା, ମୁଁ ହେଉଛି ଗେଲି ଝିଅ କହୁଥିଲା, "ମା, ତାକୁ ଦେଖିଲ କେତେ ଧନକୁ ଭୋକ।" ମୁଁ କହିଲି, "ହଁ ଲୋ ମା, ବହୁତ ଭୋକ ତାକୁ ଲାଗିଛି।" ସିଏ ବି ତାର ଖାଇବା ପାଇଁ ଲାଗିଥିଲା ଆଉ ମୋ ଗେଲି ଝିଅ ବି ଖାଇବା ପାଇଁ ଲାଗିଯାଇଥିଲା। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।